ସମ୍ମାନୀୟ ଉପସ୍ଥିତ ଜ୍ଞାନୀ ଗୁଣୀ ସାହିତ୍ୟ ପ୍ରେମୀ ବିଦ୍ୱାନ କଦମ୍ବ, ଏହି ନ୍ୟାୟରେ ଯେତେବେଳେ ବାପା ମୃକଣ୍ଡ ମହର୍ଷି ସେଇ ଶଙ୍କର ଭଗବାନଙ୍କୁ ଡାକୁଥାନ୍ତି, ଏହି ସମୟରେ ବାପା ସାନ୍ତ୍ୱନାମୂଳକ ବାକ୍ୟ କହି ଦେବର୍ଷି ନାରଦ କହିଲେ, ସୁନ୍ଦର ପଦ।
ଆଜ୍ଞା। ଆଜ୍ଞା। କଣ କହିଲେ?
ଓଡ଼ିଶା କୀର୍ତ୍ତନ ଜଗତର ଉଜ୍ଜଳ ତାରକା ଗାୟକ ସମ୍ରାଟ ଗାୟକ କଳ୍ପଦ୍ରୁମ ପୂଜ୍ୟାସ୍ପଦ ଗୁରୁ ବାବା ବ୍ରହ୍ମରୂପ ବେହେରା କହିଲେ, ହେ ଦେବର୍ଷି, କହିଲେ ଧୈର୍ଯ୍ୟ ସିନା ଯେତା ମାନ ବରହ ମାନ।
ଧୈର୍ଯ୍ୟ ହେଉଛି ଆମ୍ଭମାନଙ୍କ ଉଚିତ ମାନଦଣ୍ଡ।
ମାନଦଣ୍ଡ।
ତେଣୁ ତୁମେ ତ ଅଧୈର୍ଯ୍ୟ ହୁଅ ନା। କାହିଁକି ବାପା?
କାହିଁକି?
ପୁରୀ ଜିଲ୍ଲାର ମାଇବିଖୁଣ୍ଟି ଓଡ଼ିଆ ଭାଗବତର ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସ କଣ କହିଲେ ବାପା?
କଣ କହିଲେ?
କହିଲେ, ଯାହାର ନହିଲେ କରୁଣା ଇଏ ବ୍ରହ୍ମା ଶଙ୍କର ହୁଅନ୍ତି। ମୂଳଟି ଅଟଇ କହନ୍ତି ଜଗନ୍ନାଥ। ଯାହାରେ ଯାଠାରେ ସଦୟ ଇଏ ଜ୍ଞାନ ତାହା ଉଦୟ। ମନ ଭିତରେ ବିଶ୍ୱାସ ଥିଲେ ଆପେ ଆପେ ସବୁ ସଜାଡ଼ି ହୋଇଯିବ।
ସଜାଡ଼ି ହବ।
କାହିଁକି ନା ଜୀବନ ଭିତରେ ଆମ୍ଭେମାନେ ସମସ୍ତେ ଦୁଃଖ ସୁଖ, ଭଲ ମନ୍ଦ, ପାପ ପୁଣ୍ୟ, ଦିନ ରାତି, ଯେମିତି ବାପା ଜନ୍ମ ମୃତ୍ୟୁ, ସ୍ୱର୍ଗ ଏବଂ ନରକ, ଜୀବନ ଭିତରେ ଆମ୍ଭେମାନେ ସମସ୍ତେ ମାନବ ଭୋଗ କରୁଥାଏ।
କାହିଁକି? ଆଜ୍ଞା। ରାତି, ଆଜ୍ଞା, ନକ୍ର, ଆଜ୍ଞା, ଭୋଗ କରୁଛୁ।